ମାରିଲା ନିମ୍ରତଙ୍କ ପ୍ଲାନ୍। ସୃଷ୍ଟି କରିପାରିଲେନି ଅଭିଷେକ ଐଶ୍ୱର୍ଯ୍ୟାଙ୍କ ମଧ୍ୟରେ ଫାଟ। ଏବେ ପୁଣି ଏକାଠି ନଜର ଆସିବେ ଅଭିଷେକ ଐଶ୍ୱର୍ଯ୍ୟା। କାମ ଦେଲାନି ନିମ୍ରତଙ୍କ ପ୍ଲାନ୍। ଭାବିଥିଲେ ଅଭିଷେକ ଐଶ୍ୱର୍ଯ୍ୟାଙ୍କ ମଧ୍ୟରେ ଫାଟ ସୃଷ୍ଟି କରି ଅଭିଷେକଙ୍କ ସହ ନିଜେ ଗଢ଼ିଥାନ୍ତେ ସୁନାର ସଂସାର, କିନ୍ତୁ ପ୍ଲାନ୍ ମାରିଲା ଫେଲ୍। ଏବେ ପୁଣି ଏକାଠି ନଜର ଆସିବାକୁ ଯାଉଛନ୍ତି ଅଭିଷେକ ଐଶ୍ୱର୍ଯ୍ୟା। ତେବେ ଗତ କିଛି ମାସ ହେବ ଅଭିଷେକ ଓ ଐଶ୍ୱର୍ଯ୍ୟାଙ୍କ ବିବାହ ବିଚ୍ଛେଦ ହେବ ବୋଲି କେହି କେହି ଇଙ୍ଗିତ କରୁଥିଲେ ମଧ୍ୟ ଦୁହେଁ ଏପର୍ଯ୍ୟନ୍ତ ସେ ନେଇ ମୁହଁ ଖୋଲୁନାହାନ୍ତି। ଐଶ୍ୱର୍ଯ୍ୟା ନିଜ ଝିଅ ଆରାଧ୍ୟକୁ ଧରି ବିଭିନ୍ନ ଉତ୍ସବକୁ ଯାଉଥିବା ବେଳେ ଅଭିଷେକ ବଚ୍ଚନ ମଧ୍ୟ ପରିବାର ସହ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଏ ମଧ୍ୟରେ ଅଭିଷେକ ବଚ୍ଚନଙ୍କ ନାମ ଅଭିନେତ୍ରୀ ନିମ୍ରତ କୌରଙ୍କ ସହ ଯୋଡ଼ା ଯାଉଥିଲା ଏବଂ ନିମ୍ରତ ଐଶ୍ୱର୍ଯ୍ୟାଙ୍କ ସଂସାର ଭାଙ୍ଗି ନିଜେ ଅଭିଷେକଙ୍କ ସହ ସଂସାର ଗଢ଼ିବା ପାଇଁ ଷଡ଼ଯନ୍ତ୍ର ରଚୁଥିଲେ ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଥିଲା। ତେବେ ଏବେ କିନ୍ତୁ ନିମ୍ରତଙ୍କ ପ୍ଲାନ୍ ଫେଲ୍ ମାରିଛି। ପୁଣି ଏକାଠି ନଜର ଆସିବାକୁ ଯାଉଛନ୍ତି ଅଭିଷେକ ଐଶ୍ୱର୍ଯ୍ୟା। ତେବେ ଏତେ ସବୁ ଚର୍ଚ୍ଚାକୁ ନେଇ ବଚ୍ଚନ ପରିବାର ମୁହଁ ଖୋଲିନଥିବା ବେଳେ ଐଶ୍ୱର୍ଯ୍ୟା ଅଭିଷେକ ସାଥିରେ ଫିଲ୍ମ କରିବେ ବୋଲି ଏବେ ଜଣାପଡ଼ିଛି। ମିଳିଥିବା ଏକ ରିପୋର୍ଟ ଅନୁସାରେ ଦୁହେଁ ମଣିରତ୍ନମଙ୍କ ଫିଲ୍ମରେ ଅଭିନୟ କରିବେ। ଏହା ପୂର୍ବରୁ 2007ରେ ମଣିରତ୍ନମଙ୍କ ଫିଲ୍ମ ଗୁରୁରେ ଦୁହେଁ ସାଥିରେ କାମ କରିଥିଲେ। 22 କୋଟିରେ ନିର୍ମିତ ଏହି ଫିଲ୍ମରେ ଦୁହେଁ ଧମାଲ କରିଥିଲେ। ଏହାପରେ ଦୁହେଁ ଫିଲ୍ମ ରାବଣରେ କାମ କରିଥିବା ବେଳେ ଏବେ ପୁଣି ମଣିରତ୍ନମ ଦୁହିଁଙ୍କୁ ନେଇ ତୃତୀୟ ଫିଲ୍ମ କରିବେ ବୋଲି ଜଣାଯାଇଛି। ଏଥିପାଇଁ ନିର୍ଦ୍ଦେଶକ ମଣିରତ୍ନମଙ୍କୁ କାହାଣୀ ମିଳିସାରିଥିବା ମଧ୍ୟ କୁହାଯାଉଛି। ତେବେ ଏହି ଖବର ନିଶ୍ଚିତ ହେଲେ ଛାଡ଼ପତ୍ରକୁ ନେଇ ହେଉଥିବା ଚର୍ଚ୍ଚାରେ ବ୍ରେକ୍ ଲାଗିବା ସହ ଅଭିଷେକ ଓ ନିମ୍ରତଙ୍କ ପ୍ରେମ ଚର୍ଚ୍ଚାରେ ମଧ୍ୟ ବ୍ରେକ୍ ଲାଗିବ। ତେବେ ସେପଟେ 14.3 ମିଲିୟନ ଫଲୋଅର୍ସ ଥିବା ଐଶ୍ୱର୍ଯ୍ୟା ରାୟ ଇନଷ୍ଟାଗ୍ରାମରେ ଏବେ ବି କେବଳ ସ୍ୱାମୀ ଅଭିଷେକ ବଚ୍ଚନଙ୍କୁ ଫଲୋ କରିଛନ୍ତି। ଛାଡ଼ପତ୍ର ଖବର ସତ୍ତ୍ୱେ ସେ ତାଙ୍କୁ ଫଲୋ କରୁଥିବା ଦେଖାଯାଇଛି, ଯାହାକୁ ଦେଖି ଦୁହିଁଙ୍କ ମଧ୍ୟରେ ସବୁ କିଛି ଠିକ୍ ଅଛି ବୋଲି ଲୋକେ କହିବା ସହ ନିମ୍ରତଙ୍କ ପ୍ଲାନ୍ ଫେଲ୍ ମାରିଛି ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।